ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଘନ ଘନ ମିସାଇଲ ସାଙ୍ଗକୁ ବୋମା ମାଡ଼। ଏହା ମଧ୍ୟରେ ଅନେକ ଧନଜୀବନ ନଷ୍ଟ ହେଲାଣି। ତଥାପି ଚୁପ୍ ବସିନାହାନ୍ତି ପୁଟିନ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୁଧବାର କହିଛନ୍ତି ଯେ ରୁଷ ସଫଳତାର ସହ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ଯାହା ଆଣବିକ ଅସ୍ତ୍ର ବହନକ୍ଷମ। ଏହି କ୍ଷେପଣାସ୍ତ୍ରର ପରୀକ୍ଷା ପରେ କ୍ରେମଲିନ୍ ସହ ପଙ୍ଗା ନେବା ପାଇଁ ଶତ୍ରୁମାନେ ଦୁଇଥର ଚିନ୍ତା କରିବେ। ପାଶ୍ଚାତ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଶୈତାନ 2 କୁହାଯାଉଥିବା ସରମତ ହେଉଛି ରୁଷିଆର ପରବର୍ତ୍ତୀ ପିଢ଼ିର ମିସାଇଲ, ଯାହାକୁ ପୁଟିନ ଅବ୍ୟର୍ଥ ବୋଲି କହିଛନ୍ତି। ଏହା ଭିତରେ କିଞ୍ଝାଲ ଓ ଆଭାଙ୍ଗାର୍ଡ ହାଇପରସୋନିକ୍ ମିସାଇଲ ଅନ୍ତର୍ଭୁକ୍ତ। ଗତ ମାସରେ ରୁଷିଆ କହିଥିଲା ଯେ ୟୁକ୍ରେନ ଯୁଦ୍ଧରେ ଏକ ଟାର୍ଗେଟକୁ ମାଡ଼ କରିବା ପାଇଁ ଏହା କିଞ୍ଝାଲ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟବହାର କରିଥିଲା। ଏହା ହେଉଛି ଅତ୍ୟନ୍ତ ଶକ୍ତିଶାଳୀ କ୍ଷେପଣାସ୍ତ୍ର, ଯାହା 200 ଟନ୍ ପର୍ଯ୍ୟନ୍ତ ଆଣବିକ ଅସ୍ତ୍ର ବା ପାରମ୍ପରିକ ଅସ୍ତ୍ର ବହନ କରି 10,000 କିମି ଗତି କରି ବିଶ୍ୱର ଯେକୌଣସି ସ୍ଥାନରେ ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବ। ଏହା ଯେକୌଣସି ଦେଶର କ୍ଷେପଣାସ୍ତ୍ର ଧ୍ୱଂସୀ ପ୍ରତିରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ପାରିବ। ଶତ୍ରୁର ନିରୀକ୍ଷଣ ବ୍ୟବସ୍ଥା ଏହାକୁ ଟ୍ରାକ୍ କରିପାରିବ ନାହିଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।